Hello everyone, welcome to Sangeeta Education. Matric board exam ପାଇଁକି ପୁଣି ଆସିଛି କିଛି ନୂଆ ସୂଚନା। ତ କ'ଣ ରହିଛି ସେ ନୂଆ ଅପଡ଼େଟ୍, ଏଇ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ପରୀକ୍ଷା ଲାଗି ପ୍ରସ୍ତୁତ ପ୍ରଶ୍ନପତ୍ର, OMR seat ଏବଂ ଖାତା ଆଦି ମହଜୁଦ ରଖିବା ଲାଗି ରାଜ୍ୟର 30ଟି ଜିଲ୍ଲାରେ 322ଟି ନୋଡାଲ ସେଣ୍ଟର କରାଯାଇଛି। ତେବେ ଉକ୍ତ ନୋଡାଲ ସେଣ୍ଟରଗୁଡ଼ିକ ମଧ୍ୟରୁ ପାଞ୍ଚଟି ଜିଲ୍ଲା ତଥା କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାର ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ ବୋଲି ସୂଚନା ମିଳିଛି। ତେବେ କଣ୍ଟେନରରେ କଡ଼ା ସୁରକ୍ଷା ବଳୟରେ ଆର୍ମଡ ପୁଲିସ ସହାୟତାରେ ପ୍ରଶ୍ନପତ୍ର ପଠାଯିବାର ବ୍ୟବସ୍ଥା ରହିଛି। ନୋଡାଲ ସେଣ୍ଟରରେ 24 ଘଣ୍ଟିଆ ପୁଲିସ ମୁତୟନ ରହିବା ସହ କ୍ଲୋଜ୍ ସର୍କିଟ୍ କ୍ୟାମେରା ଖଞ୍ଜାଯାଇଛି ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଯିଏ ସେ କହିଛନ୍ତି। ତ ଆସନ୍ତା 16 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରହିଛି। ସୁରକ୍ଷା ଦୃଷ୍ଟିରୁ କନ୍ଧମାଳ ଜିଲ୍ଲାରେ 7ଟି ଥାନା, ମାଲକାନଗିରି ଜିଲ୍ଲାର 8ଟି ଥାନା ଓ 2ଟି ଫାଣ୍ଡିରେ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ନୋଡାଲ ସେଣ୍ଟର କରାଯାଇଥିବାରୁ ସେଠାରେ ପ୍ରଶ୍ନ ରଖାଯିବା ଲାଗି ବ୍ୟବସ୍ଥା ରହିଛି। ବାକି ଅନ୍ୟ ସମସ୍ତ ଜିଲ୍ଲାର ବ୍ଲକ ସ୍ତରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଥିବା ବିଦ୍ୟାଳୟକୁ ନୋଡାଲ ସେଣ୍ଟର ଭାବେ ଚୟନ କରାଯାଇଛି। ଏଥର ମାଟ୍ରିକ ପରୀକ୍ଷା ପାଇଁ 5,46,582 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ବା SOSC ପରୀକ୍ଷା ପାଇଁ 12,414 ଓ ମଧ୍ୟମା ପରୀକ୍ଷା ପାଇଁ 2748 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ମାଟ୍ରିକ ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଏବଂ SOSC ଓ ମାଧ୍ୟମ ପରୀକ୍ଷା କେନ୍ଦ୍ର ମିଶି ସମୁଦାୟ 3082 ସେଣ୍ଟର ପାଇଁ ବୋର୍ଡ଼ ପକ୍ଷରୁ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଆସନ୍ତା 19 ତାରିଖରୁ ମାର୍ଚ୍ଚ 2 ତାରିଖ ଯାଏଁ ହେବାକୁ ଥିବା ପରୀକ୍ଷାରେ ଯେପରି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ଜିଲ୍ଲା ସ୍ତରରେ ଡିଓମାନଙ୍କ ସହ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି। ତ ବର୍ତ୍ତମାନ ଯାହା ବି କିଛି ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ପାଇଁକି ନୂଆ ଅପଡ଼େଟ୍ ଆସିଥିଲା, ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।